ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ହି ଭଲରେ ଅଛି। ଥଣ୍ଡା ତ ମୋତେ ହେଇଥିଲା, ମୁଁ କହିଥିଲି କାଲି ଭିଡ଼ିଓରେ, କିନ୍ତୁ ମୋତେ ଥଣ୍ଡା କମି ନାହିଁ, ବରଞ୍ଚ ଅଧିକ ବଢ଼ିଯାଇଛି କହିବାକୁ କହିଲେ ମାନେ ଚଳିବ। କିନ୍ତୁ ବହୁତ ଦେହ ଭଲ ଲାଗୁନି, ଜମାରୁ ଅସୁସ୍ଥ ଲାଗୁଛି। ତ ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ବନେଇବି କହିଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇନି। ତ ତେଣୁ ଏବେ ମୁଁ ଟ୍ରାଏ କରିବି ଡେଲି ଆପଣମାନଙ୍କୁ ମୁଁ ସେୟାର କରିବି ମୋର ଯାହା ବି ଯାହା ଘଟୁଛି ଦିନ ଯାକର। ତ ଚାଲନ୍ତୁ, ମୁଁ ତ ଏବେ ଗାଧୋଇ ସାରିଲିଣି, ଠାକୁର ପୂଜା ବି ସାରି ସାରିଲିଣି। ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି, ତ ଏବେ ମୁଁ ଆସିଲି। ତ ଇଏ ଶୋଇଛି, ତାକୁ ଉଠେଇବା ନା ତ, କାହିଁକିନା ତା'ର କ୍ଲାସ୍ ଅଛି 8:15ରେ ଗୋଟେ କ୍ଲାସ୍ ତା'ର। ତ ସେ କ୍ଲାସ୍ଟା ସେ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ଦେଖନ୍ତୁ, ମୁଁ ତ ତାକୁ ଉଠେଇ ସାରିଲିଣି, ତାର ବି ଗୋଟେ କ୍ଲାସ୍ ସରିଗଲାଣି। ଏବେ ଲଞ୍ଚ ମାନେ ବ୍ରେକଫାଷ୍ଟ ତ କରିସାରିଲେଣି। ବ୍ରେକଫାଷ୍ଟରେ ସେମିତି କିଛି ନାହିଁ, ରୁଟି କ୍ଷୀର ବାପା ଖାଇଲେ ଆଉ ଇଏ ବି ଖାଇଥିଲେ। ଆଉ ଆମେ ମା ପୁଅ ମୁଢ଼ି ଖାଇଲୁ। ମୁଢ଼ି, ମିକ୍ସଚର୍, ଟମାଟୋ, ପିଆଜ ତାକୁ ପୁରା ଗଳେଇକି ପୁରା ଆମର ମୟୂରଭଞ୍ଜ ଷ୍ଟାଇଲରେ ଆମେ ଖାଇଲୁ। ତ ଏବେ କିନ୍ତୁ ଲଞ୍ଚ ପାଇଁ ପ୍ରିପେୟାର। ଲଞ୍ଚ ପାଇଁ ବି ମୁଁ ପରିବାପତ୍ର କାଟି ସାରିଲିଣି। ଲାଉଡଙ୍କ ତରକାରୀ ହେବ, ଆଉ ବାଇଗଣ ଭଜା, ଆଉ ଡାଲି ହେବ, ଭାତ ହେବ। ଆଉ ମାନେ ଦେହ ଯୋଗୁଁ ଭଲ ଲାଗୁନି ଯୋଗୁଁ କିଛି କରିବାକୁ ଇଚ୍ଛା ହେଉନି। ତଥାପି ବି ମୁଁ ଭାବୁଛି ମାଇକ୍ରୋୱେଭ୍ରେ ଆଳୁ ଦୁଇଟା ପୋଡ଼ିଦେବି। ବାସ୍, ଆଜି ଏତିକି। ଆକ୍ଚୁଆଲି ଆଜି ଆମର ଏଠି ଆମ ଗାଁରେ ଯଜ୍ଞ ହେଉଥିଲା ନା, 3 ଦିନ ହେବ ଯଜ୍ଞ ହେଉଥିଲା ଆମର। ଆଜି ହେଲା ମାନେ ଥାର୍ଡ଼ ଦିନ ଆଜି, ମାନେ ଆଜି ପୂର୍ଣ୍ଣାହୁତି। ତ ସେଠି ମୁଁ ତ ବୋଧେ ମୁଁ ଯାଇନାହିଁ, ତ ଦେହ ଭଲ ଲାଗୁନି ବୋଲି ଯାଇନି। କିନ୍ତୁ ଯଦି ମୁଁ ଆଜି ସନ୍ଧ୍ୟାବେଳେ ଯାଏ, ନିଶ୍ଚୟ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ତ ବୋଧେ ମୋତେ ଲାଗୁନି ମୁଁ ଯିବା ଭଳିଆ, କିନ୍ତୁ ଯଦି ଯାଏ ତାହେଲେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଲଞ୍ଚ ପାଇଁ ପ୍ରିପାରେସନ୍ କରିନେଇଛି, ଲଞ୍ଚ କରିନେବା। ତ ରୋଷେଇଟା ମୁଁ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଲାଉ ଡଙ୍କ ତରକାରୀ ଆମର ହେଇସାରିଲାଣି। ୟାର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ତ ଆର ନ୍ୟୁ ଚ୍ୟାନେଲରେ ଯେଉଁ ଚିନ୍ମୟ is the great Odisha କିଚେନରେ ଆପଣମାନେ ଯାଇକି ଚେକ୍ କରିନେବେ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଭାଜି ନେଇଛି ଆଉ ଭାତ ଅଲରେଡ଼ି ହେଇଗଲାଣି। ବାକି ଏଠି ଡାଲି ବସିଛି। ଆଉ ମୁଁ ଦୁଇଟା ମାଇକ୍ରୋ ଓଭେନରେ ଆଳୁ ଦୁଇଟା ପୋଡ଼ିଦେବି। ବାସ୍, ଆଜି ଏତିକି। ଆଉ ସେମିତି କିଛି ହେବାର ନାହିଁ। ଦେହ ଆକ୍ଚୁଆଲି ଜମାରୁ ଭଲ ଲାଗୁନି ଥଣ୍ଡାରୁ। ତ ଆମେ ଖାଇ ପିଇ ସାରୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଆମେ ତ ଏପଟେ ଖାଇସାରିଲୁଣି। ତ ଆପଣଙ୍କୁ ଦେଖେଇଲି ଲାଉଡଙ୍କ ରେସିପି। ଆପଣ ଲାଉଡଙ୍କ ରେସିପିଟା ଯାଇକି ଦେଖନ୍ତୁ, ଚିନ୍ମୟୀ the great Odisha କିଚେନରେ ଯାଇକି ଦେଖନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି। ଆଉ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆଉ ଖାଇକି ମୁଁ ଏଠି ବସିଛି। ତ 3ଟା ବାଜିଲାଣି, ଟାଇମ୍ 3ଟା ହେଇଗଲାଣି। ତ ଶୋଇବାକୁ ମାନେ ଶୋଇପଡ଼ିଥିଲି ଆକ୍ଚୁଆଲି ରୋଷେଇ କରିବା ପୂର୍ବରୁ ମୁଁ ଟିକେ ସମୟ ଶୋଇପଡ଼ିଥିଲି, ଭଲ ଲାଗୁନଥିଲା ତ ଦେହଟା। ତ ଏବେ ବି ମାନେ 3ଟା ବାଜିଲାଣି, ମୁଁ ଆଉ ଗୋଟେ ଘଣ୍ଟା ଶୋଇଯିବି, କାହିଁକିନା ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ ଶୋଇଗଲା ପରେ। ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ ଆପଣଙ୍କ ସହିତ କ'ଣ କେମିତି ହେଉଛି ଜଣେଇବି। ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, କିନ୍ତୁ ମୋ ପୁଅ ବନାଉଛି ମୋର ଭିଡ଼ିଓ। ମୁଁ ଯାହା ଯାହା କହୁଛି, ମୋ ଭିଡ଼ିଓ ସେ ବନାଉଛି। ଦେଖନ୍ତୁ, ଆଉ ଗୋଟେ ଫୋନ୍ ଧରିକି କ'ଣ ଚାଲିଛି?
ଭିଡ଼ିଓ ଚାଲିଛି ତମର।
ମାମାର ଭିଡ଼ିଓ ସେ କରୁଛି। ଚାଲନ୍ତୁ, ଟିକେ ଶୋଇପଡ଼ୁଛି। ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ସାରିଲା ପରେ ଦେଖନ୍ତୁ, ଖାଲି ଅଟା ଚକଟିବି ବୋଲି ଏସବୁ ଅଟା ଫଟା କାଢ଼ିକି ରଖିଛି। ଇଏ ତାର ଖାଉଛି। ଖାଇବା ସହିତ ଏଇଠି କ'ଣ ହେଉଛି ଦେଖନ୍ତୁ।
रुको भाई, ड्रिल नहीं करना कुछ। मैं टीवी चुरा लिया वहां से।
ଖାଇବା କମ୍, ମୋବାଇଲ ଦେଖିବାଟା ଅଧିକା ହେଉଛି। ମୁଢ଼ି ଖାଉଛି, ମୁଢ଼ି ଆଉ ତରକାରୀ।
भाई मार इसके।
ଅଟା ଚକଟୁଛି। ଅଟା ଚକଟି ସାରିଲା, ବାପାକୁ ଚା ଦେଇ ସାରିଲିଣି।
हेलो अंकल जी।
ଅଟା ଫଟା ଚକଟି ସାରିଲା ପରେ ତାକୁ ପାଠ ପଢ଼େଇବି। ତାପରେ ରୋଷେଇ। ଅଟାଟା ଚକଟି ଦେଇକି ରଖିଦିଏ ଆଗୁଆ, କାହିଁକିନା ଟିକେ ନରମ ହେବ ରୁଟିଟା, ସେଥିପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 8:30। ତ ୟାର ପାଠପଢ଼ା ମଧ୍ୟ କିଛି ସରିଲାଣି। ମୁଁ ଏବେ ଯିବି, ରୋଷେଇ କରିବି। ତ ଡିନରରେ କ'ଣ ହେବ ତ ମୋତେ କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଜି ଡିନରରେ କ'ଣ ହେଉଛି ଦେଖିନେବା। ବେଳେବେଳେ ଏମିତି କିଛି ଘଟଣା ଘଟେ ଯେଉଁଟା ମନକୁ ବହୁତ ଦୁଃଖ ଦିଏ। ତ ମୁଁ କହିଥିଲି ଯିବି ବୋଲି ଯଜ୍ଞକୁ, କିନ୍ତୁ ଯାଇପାରିଲିନି। ତ ଦେହ ଜମାରୁ ଭଲ ଲାଗିଲାନି, ତେଣୁ ଯାଇପାରିଲିନି। ତେଣୁ ଆପଣଙ୍କୁ କିଛି ବି ଦେଖାଇ ପାରୁନି। ଆଉ ଏମିତି କିଛି ଲୋକ ଅଛନ୍ତି ଦୁନିଆରେ, ମାନେ ସେମାନଙ୍କର କାମ ହିଁ କିଛି ନାହିଁ। କେବଳ ସେମାନଙ୍କର କାମ ହେଲା କାହାକୁ ମାନେ କାହାକୁ ଦୋଷ ଦେବା। ସେ ଭଲ କରୁ କି ଖରାପ କରୁ କି ଭୁଲ କରୁ କି ଠିକ୍ କରୁ, ଯାହା ବି କରୁ, ସେମାନଙ୍କର ଉଦ୍ଦେଶ୍ୟ ହେଲା ସେମାନେ ଅନ୍ୟକୁ ଦୋଷ ଦେବା। ତ ସେମାନେ ବୁଝନ୍ତିନି ଆକ୍ଚୁଆଲି ଯଦି ଜଣେ କିଛି ଭୁଲ କରୁ କି ଠିକ୍ କରୁ, ପ୍ରଥମେ ବୁଝିବା ଦରକାର ଯେ ସେ କ'ଣ କରୁଛି, କ'ଣ ପାଇଁ କରୁଛି। ନାଇଁ, କିଛି ବୁଝିବାର ନାହିଁ, ଦୋଷ ଦେବେ ହିଁ ଦେବେ। ସେମାନଙ୍କର ପ୍ରକୃତି ହେଲା ଦୋଷ ଦେବା, ନିଜ ଭୁଲ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ଯଦି ଅନ୍ୟକୁ ଗୋଟେ ଆଙ୍ଗୁଳି ଦେଖାଉଛନ୍ତି, କିନ୍ତୁ ନିଜ ଆଡ଼କୁ କେତେଟା ଆଙ୍ଗୁଳି ରହିଛି? ନିଜ ଆଡ଼କୁ ତିନୋଟି ଆଙ୍ଗୁଳି ରହିଲାଣି। ସେଇଟା କେବେ ବି କେହି ଚିନ୍ତା କରନ୍ତିନି। ସବୁବେଳେ ଦୋଷ ଦେବା ପାଇଁ, ଅନ୍ୟମାନଙ୍କୁ ଦୋଷ ଦେବା ପାଇଁ ଚାହାନ୍ତି। କିନ୍ତୁ ପ୍ଲିଜ୍ ସେମିତି କିଛି କରନ୍ତୁନି। ତ ମୁଁ ତ କହିଲି ନା, ଗୋଟେ ଆଙ୍ଗୁଳି ଯଦି ଅନ୍ୟକୁ ଦେଖେଇବା ନା, ଆମ ଆଡ଼କୁ ତିନିଟା ଆଙ୍ଗୁଳି ଆସିଲାଣି। ତ ତେଣୁ ଆମେ ସବୁବେଳେ ନିଜ ଭୁଲକୁ ସ୍ୱୀକାର କରିବା ଉଚିତ। ଯଦି ନିଜେ ନିଜ ଭୁଲକୁ ସ୍ୱୀକାର କରିପାରୁନାହାନ୍ତି, ତ ତାହେଲେ ସାଇଲେଣ୍ଟ ରହିଯିବାଟା ହିଁ ସବୁଠୁ ବେଟର୍ ମୋ ମତରେ। ତ ତେଣୁ ଏମିତି ନାଇଁ, ମୁଁ କହୁନି ଯେ ମୋ ସହିତ ଏମିତି କିଛି ଘଟଣା ଘଟିଛି, ନାହିଁ, ସେମିତି କିଛି ନାହିଁ। ଏମିତି ଗୋଟେ ମନକୁ ଆସିଲା, କହିଦେଲି। ତ ଏମିତି ହେଉଛି, ସମାଜରେ ହେଉଛି ଯେ ସବୁବେଳେ ଅନ୍ୟକୁ ଦୋଷ ଦେଉଛନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଚେଷ୍ଟା କରେ ସାଇଲେଣ୍ଟ ରହିବା ପାଇଁ, ସେ ଦୁଃଖ ହେଉ କି ସୁଖ ହେଉ। ଆମେ ମଣିଷ ଜନ୍ମ ହେଇ ମାନେ ଦୁନିଆକୁ ଆସିଛନ୍ତି ମାନେ ତ ଦୁଃଖ ସୁଖ ଆମ ସହିତ ଲାଗିକି ରହିବ। ଆମେ ଯଦି ଦୁଃଖରେ ଭାଙ୍ଗି ପଡ଼ିବା ଆଉ ସୁଖରେ ବହୁତ ଖୁସି ହେଇଯିବା, ତ ସେଇଟା ସବୁବେଳେ ବି ସମ୍ଭବ ନୁହେଁ। ତ ଖୁସି ହେବା, ସୁଖ ପଡ଼ିଲା ସମସ୍ତେ ଅବଭିୟସଲି ସମସ୍ତେ ଖୁସି ହୁଅନ୍ତି, ତ ଆମେ ବି ଖୁସି ହେବା ଦରକାର। କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିବାଟା ଠିକ୍ ନୁହେଁ। ଦୁଃଖକୁ ମୁଣ୍ଡ ପାତି ସହିଯିବା ଉଚିତ। ତ ମୁଁ କହୁନି ମୋର ବହୁତ ଦୁଃଖ ପଡ଼ିଛି, କିନ୍ତୁ ଦୁଃଖ ତ ଅଛି, ମଣିଷ ଜୀବନରେ ଦୁଃଖ ଥାଏ, ସବୁବେଳେ ଅଛି। ମୋର ଦୁଃଖ ହେଲା ମୋ ବାପା, ଯିଏକି ଆମକୁ ମାନେ ଜନ୍ମ ଦେଇଛନ୍ତି ଆଉ ମାନେ ଛୋଟରୁ ବଡ଼ କରିଛନ୍ତି, ତାଙ୍କ ପାଇଁ ମୁଁ କିଛି ବି କରିପାରୁନି। ଆମ ପାଖରେ ଆଉ ରାସ୍ତା ହିଁ କିଛି ନାହିଁ। ମୁଁ ଜାଣିନି କ'ଣ କଲେ ତାଙ୍କ ପାଇଁ ଆମେ କ'ଣ କିଛି କରିବୁ ବୋଲି ମାନେ ନିଜକୁ ଧନ୍ୟ ମନେ କରିବୁ। ଜାଣିନି, କିଛି କରି ହିଁ ପାରୁନୁ ଆମେ, ସେମିତି ସାମର୍ଥ୍ୟ ନାହିଁ ଆମ ପାଖରେ। ତ ଭଗବାନ ଜାଣିଥିବେ କ'ଣ ଆମେ କରିଛୁ କି ନ କରିଛୁ। ତ କିନ୍ତୁ ଲାଗୁନି ମୋତେ ମାନେ ବାପା ମାଆଙ୍କ ପାଇଁ ଆମେ କିଛି କରିଛୁ। ତ ସେ ମ୍ୟାଟର୍କୁ ନେଇକି କିଏ କ'ଣ କହିବ ନ କହିବ, ତାକୁ ବି ମୁଁ କିଛି ମାଇଣ୍ଡ କରେନି। ତ ଆରେ ଲୋକଙ୍କର ଇଚ୍ଛା ମାନେ ଉଦ୍ଦେଶ୍ୟ ହେଲା ସେ କାହାକୁ ବ୍ଲେମ୍ କରିବା, ତେଣୁ ସେମାନେ ବ୍ଲେମ୍ କରିବେ। ତେଣୁ ଆମେ ଯଦି ତାଙ୍କ କଥାକୁ ଧରି ବସିବା, କିଛି ବି ଆମେ ଆଗକୁ ଆଗେଇ ପାରିବାନି। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆମକୁ ସବୁ ଦୁଃଖ କଷ୍ଟକୁ ସହିବାକୁ ପଡ଼ିବ। ତ ସେମିତି କିଛି କିଛି ଘଟଣା ଘଟୁଛି ମୋ ସହିତ, ତ ତାକୁ ମୁଁ କିନ୍ତୁ ନୀରବରେ ତାକୁ ସବୁ ସହୁଛି, ଶୁଣୁଛି। ସମୟ ଆସିବ ନିଶ୍ଚୟ, ଭଗବାନ ଅଛନ୍ତି ଆଉ ସମୟ ଆସିବ। ଯାହାର ବି ଯାହା ଭୁଲ ହଉ, ଠିକ୍ ହଉ, ଯଦି ମୁଁ କିଛି ଭୁଲ କରିଥିବି ତ ମୁଁ ନିଶ୍ଚୟ ପନିସମେଣ୍ଟ ପାଇବି। ଆଉ ଯଦି ଆଉ ଯେଉଁମାନେ ମୋ ନାଁରେ ମିଛରେ ଏଣୁ ତେଣୁ କଥା କହୁଛନ୍ତି, ପ୍ରଚାର କରୁଛନ୍ତି, ସେମାନେ ନିଶ୍ଚୟ ତାଙ୍କ କର୍ମର ଫଳ ସେମାନେ ପାଇବେ। ସେଥିରେ ମୋର କିଛି ଯାଏ ଆସେ ନାହିଁ।
ତେଣୁ ତଥାପି ମୁଁ ଚେଷ୍ଟା କରେ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ, ଗୋଟେ ବୋହୂ ହିସାବରେ ଶ୍ୱଶୁର ଘର ବା ଶାଶୁ ଘରର କାମକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଗୋଟେ ଯେହେତୁ ମୁଁ ବି ଝିଅ ଗୋଟେ, ବାପା ମା' ଜନ୍ମ ଦେଇକି ଆମକୁ ଶାଶୁଘରକୁ ପଠେଇଛନ୍ତି, ଖାଲି ତ ଜନ୍ମ ଦେଇନାହାନ୍ତି। ଯଦି ଆମକୁ ଏତେ ବଡ଼ରୁ ଏତିକି ନ କରିଥାନ୍ତେ, ଆମେ କ'ଣ ଗୋଟେ ଶାଶୁଘରକୁ ହ୍ୟାଣ୍ଡେଲ୍ କରିପାରିଥାନ୍ତୁ? ଗୋଟେ ଶ୍ୱଶୁର, ଗୋଟେ ନାରୀର ସଂସ୍କାରଟା ସବୁଠୁ ବଡ଼ କଥା। ଯଦି ଯେଉଁ ବାପା ମା' ମାନେ ମା' ଜନ୍ମ ଦେଇଛି, ବାପା ଆମକୁ ଖାଇବାକୁ ଦେଇଛନ୍ତି, ଶିକ୍ଷା ସଂସ୍କାର କିଏ ଦେଇଛନ୍ତି ଆମକୁ? ଶିକ୍ଷା ସଂସ୍କାର ଯଦି ଆମେ ବାପା ମାଆଙ୍କଠୁ ନ ପାଇବା, ତ ଆମକୁ କିଏ ଦେଇଛନ୍ତି? ଯଦି ଆମେ ଶାଶୁ ଘରେ କିମ୍ବା ଶ୍ୱଶୁର ଘରେ ଯଦି ଆମେ ଭଲ ବୋହୂର ପରିଚୟ ନେଇକି ରହିପାରୁଛୁ, ତ କାହା ପାଇଁ ରହିପାରୁଛୁ? ସେଇ ବାପା ମାଆଙ୍କ ପାଇଁ। ତ ଯଦି ସେଇ ବାପା ମାଆଙ୍କ ପାଇଁ ଯଦି ଆମେ କିଛି କାଣିଚାଏ ସମୟ ଦେବା ପାଇଁ ଚାହୁଁଛୁ, ତ ସେତେବେଳେ କାହିଁକି ମୁଁ ବୁଝିପାରେନି ଶାଶୁଘର ତରଫରୁ ପ୍ରତିବନ୍ଧକ ଆସେ। କିନ୍ତୁ କେହି ବି ଗୋଟେ ସେଇ ଯାହାକୁ ନିଜର ବୋହୂ ବୋଲି କହୁଛନ୍ତି, ସିଏ ବି କାହାର ଝିଅ, ସେଇଟାକୁ କେହି ବି ଭାବନ୍ତିନି। ତ ଥରେ ନିହାତି ଚିନ୍ତା କରିବା କଥା, ସିଏ ବି ତାଙ୍କ ଝିଅ, ତ ତାର ବି କିଛି ଥିବ ନିହାତି ଦାୟିତ୍ୱ। କାହିଁକି ମୁଁ ବୁଝିପାରେନି, ସମାଜ ଏମିତି ଗଢ଼ିଛି ତ ଏମିତି ଝିଅଙ୍କୁ କ'ଣ ପାଇଁ ଜନ୍ମ ଦେଇଛି, ଯାହାକି ବାପ ଘରେ ଜନ୍ମ ହେବେ କିନ୍ତୁ ରହିବେ ଶାଶୁ ଘରେ, ଆଉ ନା କିଛି କହିପାରିବେ ନା ସହିପାରିବେ, ସବୁ କିଛିକୁ ମୁଣ୍ଡ ପାତିକି ସେମାନଙ୍କୁ ସହିବାକୁ ପଡ଼ିବ। ତ ଏମିତି ସବୁ ଚାଲିଛି। ଚାଲନ୍ତୁ, ଏଇସବୁ କଥାକୁ ଛାଡ଼ିକି ଆମେ ଯିବା ଡିନର୍ ପାଇଁ ପ୍ରିପାରେସନ୍ କରିନେବା। ଆଜି ଡିନରରେ ଚାଉମିନ। ପୁପୁଲ ତାର କହୁଛି ଡେଲି କ'ଣ ଚାଉମିନ ଉପମା କିଏ ଖାଇବ ମୋର? ତା ସହିତ ରସଗୋଲା ଆସିଥିଲା। ବାସ୍, ଆଜିର ଡିନର୍ ଏତିକି। କିନ୍ତୁ ବାପା ଚାଉମିନ ଖାଇବେନି, ତାଙ୍କ ପାଇଁ ଡାଲମା ଆଉ ରୁଟି। ଆମର ଡିନର୍ ତ ସରିଗଲାଣି, ତ ଏବେ ଆମେ ଶୋଇବା। ତ ଶୋଇବା ପୂର୍ବରୁ ମେଡ଼ିସିନ ଗୁଡ଼ାକ ନେଇଯିବା, କାହିଁକିନା ଥଣ୍ଡା ଏତେ ହେଇଛି ଯେ ଦେହ ତ ଜମା ଭଲ ଲାଗୁନି। ଏ ତାର ହେଇ ମୋବାଇଲ ଧରିଛି 24 ଘଣ୍ଟା ମୋବାଇଲ। ମୁଁ କ'ଣ କରିବି, ମୁଁ କିଛି ବୁଦ୍ଧି ବି ପାଉନି। ଆଉ ମଶାରୀ ତ ଟଣା ସରିଲାଣି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।